କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବୀଜମରା ସରସ୍ୱତୀ ଶିଶୁ ମନ୍ଦିରର ଊନବିଂଶତମ ବାର୍ଷିକ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉପସ୍ଥିତ ଅତିଥିମାନେ ଭାରତ ମାତା ଓମକାରଙ୍କ ପୂଜାର୍ଚ୍ଚନା ଓ ଆରତି ପରେ ମଞ୍ଚାସୀନ ହୋଇଥିଲେ। ଶିଶୁ ବିଦ୍ୟା ମନ୍ଦିରର ସଭାପତି ଦେବାନନ୍ଦ ଠାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କଲମପୁର ଗୋଷ୍ଠୀ ଶିକ୍ଷାଧିକାରୀ ନବୀନ କୁମାର ଖମାରୀ ମଞ୍ଚାସୀନ ହୋଇ ଶିଶୁ ମନ୍ଦିରର ବିକାଶ ଦିଗରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ସହ ଶିକ୍ଷା ସମ୍ବନ୍ଧରେ ସୁଚିନ୍ତିତ ମାର୍ଗଦର୍ଶନ କରିଥିଲେ। ଶ୍ରୀ ପ୍ରମୋଦ କୁମାର ଠାକୁର, ଜିଲ୍ଲା ଘୋଷ ପ୍ରମୁଖ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟବକ୍ତା ଭାବେ ଯୋଗଦେଇ ଶିଶୁ ମନ୍ଦିରର ସିଦ୍ଧାନ୍ତ, ଲକ୍ଷ୍ୟ, ଉଦ୍ଦେଶ୍ୟ, ବିଚାରକୁ ଦୃଷ୍ଟିରେ ରଖି ନିଜ ମତ ପ୍ରକାଶ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ କ୍ଷୀରୋଦ ଚନ୍ଦ୍ର ବାଗ, ପରିଚାଳନା ସଭାପତି ଦେବାନନ୍ଦ ଠାକୁର, ସମ୍ପାଦକ ଶୈଳେନ୍ଦ୍ର କୁମାର ମୁଣ୍ଡ ପ୍ରମୁଖ ମଞ୍ଚାସୀନ ଥାଇ ସମାଜ ଗଠନରେ ଶିଶୁ ମନ୍ଦିରର ଭୂମିକା, ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସମ୍ପର୍କରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁ ସୁନ୍ଦର ଭାବେ ପ୍ରାରମ୍ଭିକ ସଙ୍ଗୀତ, ବନ୍ଦନା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ, ଆଚାର୍ଯ୍ୟା, କର୍ମଚାରୀ, କମିଟି ସଦସ୍ୟ, ସଦସ୍ୟମାନେ ସକ୍ରିୟ ସହଯୋଗ କରିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଶ୍ରୀ ରବୀନ୍ଦ୍ର ନାଗ ଓ ପବିତ୍ର ଚରଣ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।